ଏହି ଚମତ୍କାରୀ ବହି, ଯାହାକୁ ଆପଣମାନେ ଯଦି ଅଧା ପଢ଼ିବେ ତ ଆପଣମାନେ ପାଗଳ ହୋଇଯିବେ ଏବଂ ଯଦି ଆପଣମାନେ ପୁରା ପଢ଼ିବେ ତ ମରିଯିବେ କିମ୍ବା ମହାନ ବନିଯିବେ। 1935 ମସିହାରେ ସରକାର ଏହି ଖତରନାକ ବହିକୁ ବ୍ୟାନ୍ କରିଦେଇଥିଲେ। କ'ଣ ପାଇଁ ଏମିତି ହୁଏ? କ'ଣ ଅଟେ ଏହି ବହିର ରହସ୍ୟ? ଚାଲନ୍ତୁ ଜାଣିବା। ଏହି ବହିର ନାମ ଅଟେ ନୀଳାବନ୍ତୀ। କୁହାଯାଏ, ଏହି ଗ୍ରନ୍ଥକୁ ଯିଏ ପଢ଼ିବ ସେ ଯେକୌଣସି ବି ପଶୁପକ୍ଷୀଙ୍କ ଭାଷାକୁ ବୁଝିପାରିବ ଏବଂ ସେମାନଙ୍କୁ ଭସ୍ମ ବି କରିପାରିବ। ଏହି ଗ୍ରନ୍ଥରେ ଭୂତକାଳ ଏବଂ ଭବିଷ୍ୟକାଳ ବିଷୟରେ ଜାଣିବାର ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। ସେଥିପାଇଁ ଏହି ପୁସ୍ତକକୁ ଏକ ସାଧାରଣ ମଣିଷ ପାଇଁ ବରଦାନ ମନାଯାଇପାରେ। ଏହି ଗ୍ରନ୍ଥ ସହିତ ଏକ ଅଭିଶାପ ମଧ୍ୟ ଯୋଡ଼ି ହୋଇ ରହିଛି, ଯାହା ପାଇଁ ଏହି ଗ୍ରନ୍ଥକୁ ଅଧା ପଢ଼ି ଛାଡ଼ିବା ଲୋକ ପାଗଳ ହୋଇଗଲା ଏବଂ ଯିଏ ଏହାକୁ ସମ୍ପୂର୍ଣ୍ଣ ପଢ଼ିଲା ତାର ମୃତ୍ୟୁ ହୋଇଗଲା। ବହୁତ ଲୋକ ଏହାକୁ ପଢ଼ିବାକୁ ଚେଷ୍ଟା କରିଛନ୍ତି, ଯାହା ମଧ୍ୟରୁ ବହୁତ ଲୋକଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଯିଏ ଜୀବିତ ରହିଛନ୍ତି ସେମାନେ ମହାନ କାର୍ଯ୍ୟ କରୁଛନ୍ତି। କୁହାଯାଉଛି କି ସ୍ୱାମୀ ବିବେକାନନ୍ଦଙ୍କ ମୃତ୍ୟୁ ବି ଏହି ଗ୍ରନ୍ଥକୁ ପଢ଼ି ହୋଇଥିଲା। କିନ୍ତୁ ଏହି କଥାରେ କେତେ ସତ୍ୟ ଅଛି, ତାହା ତ କେବଳ ଭଗବାନଙ୍କୁ ଜଣା। ଏତେ ଖତରନାକ ବହିକୁ କ'ଣ ଆପଣମାନେ ପଢ଼ିବାକୁ ଚାହିଁବେ? କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଯଦି ଭିଡ଼ିଓଟିରୁ ଆପଣମାନେ କିଛି ନୂଆ ଜିନିଷ ଜାଣିବାକୁ ପାଇଥିବେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ନିଜ ଫ୍ୟାମିଲି ମେମ୍ବର ଓ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଆମେଜିଂ ଇନଫର୍ମେଟିଭ୍ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।